ଆଜି ସକାଳେ ଭଉଣୀ ଘରକୁ ଯାଇଥିଲି। ଭଉଣୀ ଏଇ ପାଖରେ ଆସିକି ରହିଲାଣି। ସେ ଭୁବନେଶ୍ୱରରେ ରହୁଥିଲା, ଯେହେତୁ ସେ କଲେଜରେ ଚାକିରି କରିଛି, ସେ ଏବେ ପଳେଇ ଆସିଲାଣି, ଏଠି ପାଖରେ ରହୁଛି। ତା ଘରକୁ ଗଲାବେଳକୁ ସକାଳେ କହିଲା, ଦହିବରା ଖାଇବୁ କି? ଦହିବରା ସେଠି ପାଖରେ ଗୋଟିଏ ଦୋକାନରେ ଦହିବରା ଜଣେ ଭାଇନା କରନ୍ତି। ତେଣୁ ସେ ଭାଣିଜିକି ପଠେଇଲା, ଯା ଦହିବରା ନେଇ ଆସିବୁ। ଦହିବରା ଭାଇନା ଜଣକ ନୂଆ ଦୋକାନ କରିଛନ୍ତି, ହାତ ଟିକେ ଧୀର, କିନ୍ତୁ ଦହିବରାଟି ଭଲ ଥିଲା। ବିଶେଷ କରି ଯେଉଁ ଆଳୁଦମଟି କରିଥିଲା, ଆଳୁଦମଟି ବଢ଼ିଆ ଥିଲା, ପୁରା ଘରୋଇ ମାର୍କା ହେଇଥିଲା। ସେଇ ଏପଟେ ତ ସାଧାରଣତଃ ଦହିବରା ମାନେ ହେଉଛି ମକାର ସେ ଯେଉଁ କର୍ଣ୍ଣର ଯେଉଁ ପାମ୍ପଡ଼ ଚିପ୍ସ, ସେଇ ହିଁ ପଡ଼େ। ତେଣୁ ଚଳେଇଦେବା କଥା, କିନ୍ତୁ ଦହିବରା ଅପେକ୍ଷା ଆଳୁଦମଟି ଭାଇନାର ଭଲ ଥିଲା। ସ୍ଥାନ ହେଉଛି କଲେଜ ରୋଡ଼। ଆଉ ଆପଣମାନେ ନିମାପଡ଼ା କଲେଜ ରୋଡ଼ରେ ଗଲେ ନୂଆ କରି ଖୋଲିଥିବା ଏଇ ଭାଇନାଙ୍କର ଦୋକାନଟି ଦେଖିବାକୁ ପାଇବେ।